My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଇତିହାସ, ଯେଉଁଟାକି ତୁମର ଅନଲାଇନରେ ଏକ୍ଜାମ୍ କରିଥିଲି, ସେଇଟା ଆଜି ଡିସ୍କସନ୍ କରିବା। ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯେଉଁଟାକି ତୁମର ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧିଜୀଙ୍କ ଆବିର୍ଭାବ ହେଲା। ପିଲାମାନେ, ପ୍ରଥମ କୋଶ୍ଚିନ୍ ଫାଷ୍ଟ ଦେଖିବା ଆମେ। ପିଲାମାନେ, ଦେଇଛି ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ଓକେ, ଫାଷ୍ଟ କୋଶ୍ଚିନ୍ ଥିଲା ଆମର କ'ଣ ନା ମହାତ୍ମା ଗାନ୍ଧୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ତାହେଲେ କେବେ ଯାଇଥିଲେ ନା 1888 ମସିହା ଅକ୍ଟୋବର ମାସ ହେଲା। ତାହେଲେ ଅକ୍ଟୋବର ମାସ 1888 ମସିହାରେ ସେ କୋଉଠି ଯାଇଥିଲେ ନା ବାରିଷ୍ଟରୀ ପଢ଼ିବାକୁ ଯାଇଥିଲେ। କୋଉଠିକି ନା ଇଂଲଣ୍ଡକୁ। ପିଲାମାନେ, ଇଂଲଣ୍ଡ କାହିଁ ଯାଇଥିଲେ? ଇଣ୍ଡିଆରେ କିଛି ସୁବିଧା ନଥିବାରୁ ସେ ମହାତ୍ମା ଗାନ୍ଧୀ ସେଥିପାଇଁ ଇଂଲଣ୍ଡ ପଢ଼ିବା ପାଇଁ ଯାଇଥିଲେ। ବାରିଷ୍ଟରୀ ମାନେ କ'ଣ ପିଲାମାନେ ନା ଓକିଲାତି ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ନା ଦକ୍ଷିଣ ଆଫ୍ରିକାରେ ଇଂରେଜ ମାନଙ୍କ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ ହେଲା। ତାହେଲେ ଦକ୍ଷିଣ ଆଫ୍ରିକାରେ ବା ସାଉଥ ଆଫ୍ରିକାରେ ଇଂରେଜ ମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? କେଉଁମାନଙ୍କୁ ନା ଭାରତୀୟମାନଙ୍କୁ। ଯେଉଁ ଭାରତୀୟମାନେ ସେଠି ସବୁ ରହୁଥିଲେ ସେମାନଙ୍କୁ ସେ ନା କୁଲି ବୋଲି ସମ୍ବୋଧନ କରୁଥିଲେ ବା ଡାକୁଥିଲେ ହେଲା। ତାପରେ ପିଲାମାନେ କ'ଣ ଅଛି ଦେଖ, ଇଂରେଜ ସରକାର ଗାନ୍ଧିଜୀଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ପିଲାମାନେ, ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ ଗୋଟେ ଉପାଧି ପ୍ରଦାନ କରିଥିଲେ। ସେ ଉପାଧି ନାଁ କ'ଣ ହଉଛି ନା କାଇଜର ଇ ହିନ୍ଦ ହେଲା। ତା ନାଁ କ'ଣ ନା କାଇଜର ଇ ହିନ୍ଦ। ପିଲାମାନେ, ଏଇ ଯୋଉ ଉପାଧିଟା ସେ କାହିଁକି ପାଇଥିଲେ? ସାଉଥ ଆଫ୍ରିକାରେ କ'ଣ କରିଥିଲେ ବୋଲି ସେ ଉପାଧି ପାଇଥିଲେ ନା ସେଠି ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ ହେଲା। ଲୋକମାନଙ୍କ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିବାରୁ ଇଂରେଜ ସରକାର ତାଙ୍କୁ ନା ମହାତ୍ମା ଗାନ୍ଧୀ ଗୋଟେ ଉପାଧି ଦେଇଥିଲେ। ତା ନାଁ ହଉଛି କ'ଣ ନା କାଇଜର ଇ ହିନ୍ଦ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ? ପିଲାମାନେ, କାଇଜର ଇ ହିନ୍ଦ ମହାତ୍ମା ଗାନ୍ଧୀ ପାଇଥିଲେ, ଆଉ ନାଇଟିଙ୍ଗେଲ ପାଇଥିଲେ କି ରବୀନ୍ଦ୍ରନାଥ ଠାକୁର ହେଲା। ଏଇ ଦିଟା ମନେ ରଖିଥିବ। ପିଲାମାନେ, ଜୋହାନ୍ସବର୍ଗର ଏମ୍ପାୟାର ଥର୍ଡ ହଲରେ କେବେ ଆଙ୍ଗୁଳି ଛପା ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା ହେଲା? ଥିଏଟର ହେଲା, ଥିଏଟର ହଲରେ କେବେ? ଦେଖ, ଜୋହାନ୍ସବର୍ଗର ଏମ୍ପାୟାର ସେ ଯୋଉ ହଲରେ ଥିଲା, ସେଇ ହଲରେ କେବେ ଆଙ୍ଗୁଳି ଛପା ଆଇନକୁ ବିରୋଧ କରିଥିଲେ? କିଏ କରିଥିଲା ନା ମହାତ୍ମା ଗାନ୍ଧୀ କରିଥିଲେ। କେବେ ନା 1906 ମସିହା ସେପ୍ଟେମ୍ବର ମାସ 11 ତାରିଖ, ମନେ ରଖିଥିବ ହେଲା, 1906 ମସିହା ସେପ୍ଟେମ୍ବର ମାସ 11 ତାରିଖ। ତାପରେ ପିଲାମାନେ କ୍ୱେଶ୍ଚିନ୍ କଣ ଅଛି ଦେଖ ଆମର, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଗୋରା ଲୋକମାନଙ୍କୁ କଣ କୁହାଯାଉଥିଲା? ଦକ୍ଷିଣ ଆଫ୍ରିକା ଯୋଉ ବାସ କରୁଥିଲେ ବା ସାଉଥ ଆଫ୍ରିକା ଯୋଉ ବାସ କରୁଥିଲେ ଗୋରା ଗୋରା ଲୋକମାନେ, ସେମାନଙ୍କୁ ଶ୍ୱେତାଙ୍ଗ କହୁଥିଲା ହେଲା। ସେମାନଙ୍କୁ ଶ୍ୱେତାଙ୍ଗ ହେଲା। ଆଉ ସେମାନଙ୍କୁ ଆଉ ଯୋଉମାନେ କଳା ଲୋକ ଆସିଲେ ସବୁ କୃଷ୍ଣକାୟ, କୃଷ୍ଣକାୟ ଯିଏକି ପ୍ରାୟ ଇଣ୍ଡିଆନ ଥିଲେ, ସେଥିପାଇଁ ତାଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ ହେଲା। ଦେଖ ପିଲାମାନେ, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? କହିଲେ ପିଲାମାନେ, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? କେତେ ଭାଗ ନା 25 ଭାଗ ହେଲା। ବୁଝିପାରୁଛ ନା? ତିନି କାଠିଆ ବ୍ୟବସ୍ଥା କଣ ପିଲାମାନେ ନା ତିନି କାଠିଆ ବ୍ୟବସ୍ଥା ହଉଛି ନା 20 ଭାଗରୁ 3 ଭାଗ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। କିଏ ସେ ନା ଇଂରେଜ ସରକାର। ଯୋଉମାନେ କି ଭାରତୀୟ ମାନେ କଣ ହେଇଥିଲା ନା ଗୋଟେ ବର୍ଷ କଣ ହେଇଥିଲା ନା ଯେତେବେଳେ ନୀଳ ଚାଷର ଚାହିଦା କମିଗଲା, ସେତେବେଳେ କଣ ନା 25% ସେମାନେ ଭାଗ ନେବାକୁ ଚେଷ୍ଟା କଲେ ହେଲା। କିନ୍ତୁ ସେଇଟା କଣ ଲୋକମାନଙ୍କ ନଥିଲା ଏବଂ ସେଇଥିପାଇଁ ବିରୋଧ କରିଥିଲେ। କାହା ପ୍ରେଜେନ୍ସରେ ନା ମହାତ୍ମା ଗାନ୍ଧୀକୁ ଡାକିକି। କେବେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ପିଲାମାନେ, କେବେ ମହାତ୍ମା ଗାନ୍ଧୀ କୋଉଠି ପହଞ୍ଚିଥିଲେ ନା ମୋତିହାରୀ ହେଲା। ତାହେଲେ ଚମ୍ପାରନ ଜିଲ୍ଲା କୋଉଠି ନା ଚମ୍ପାରନ ଜିଲ୍ଲା ଆମର କୋଉଠି ଥିଲା ନା ବିହାରରେ ହେଲା। ଆଉ ମୋତିହାରୀରେ କୋଉଠି ପହଞ୍ଚିଲେ ନା ମୋତିହାରୀରେ କିଏ ପହଞ୍ଚିଥିଲେ? ମହାତ୍ମା ଗାନ୍ଧୀ ପହଞ୍ଚିଲେ। କାହିଁକି ନା ଏଇ ଚମ୍ପାରନ ଯୋଉ ଆମର ବ୍ୟବସ୍ଥା ବା ଯୋଉ ଆମର ନୀଳ ଚାଷ ବ୍ୟବସ୍ଥାକୁ। କେବେ ନା 1917 ଏପ୍ରିଲ ମାସରେ ହେଲା, 1917 ଏପ୍ରିଲ ମାସ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ କେଉଁ କାରଣ ପିଲାମାନେ ଦେଇଛି ଦେଖ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ତାହେଲେ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କୁ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? କେଉଁ କାରାଗାରରେ ଦେଖ, ଜୋହାନ୍ସବର୍ଗ ହେଲା। କୋଉ କାରାଗାରରେ ନା ଜୋହାନ୍ସବର୍ଗ ହେଲା। ପିଲାମାନେ, ଗୋଟେ କୋଶ୍ଚିନ୍ ଏଠି ଲାଗିଯାଇଛି, ଏଇଟା ଏଡିଟିଂରେ ଭୁଲ ହେଇଯାଇଛି, ଏଇଟା ରହିଯାଇଛି, ଏଇଟା କାଟିଦବ ହେଲା। ବୁଝିପାରୁଛ ନାଇଁ? 9 ନମ୍ବର ହଉଛି କଣ, ଜେନେରାଲ ସ୍କଟସ୍ କେଉଁ ଦେଶର ଶାସନ ମୁଖ୍ୟ ଥିଲେ? ଜେନେରାଲ ସ୍କଟସ୍ କେଉଁ ଦେଶର ଶାସନ ମୁଖ୍ୟ ଥିଲେ? ଦକ୍ଷିଣ ଆଫ୍ରିକାର। ତାହେଲେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ ନା ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟସ୍। ମାନେ ଜେନେରାଲ କାହିଁ ଲଗିଆ ହଉଛି ନା ତାଙ୍କ ନାଁ ହଉଛି ସ୍କଟସ୍, ତାଙ୍କ ଜେନେରାଲ ଥିବା ଏଥିପାଇଁ ସିଏ ଗୋଟେ ଶାସନ ମୁଖ୍ୟ ଥିବାରୁ ତାଙ୍କୁ ଆମେ ଜେନେରାଲ ବୋଲି ଡାକୁଛେ। ଜେନେରାଲ ମାନେ କଣ? ମୁଖ୍ୟ ଯିଏ, ତାକୁ ଆମେ ଜେନେରାଲ କହିବା। ତାପରେ ଦେଖ ଦେଇଛି, ଅହମ୍ମଦାବାଦର ନିକଟରେ ଗାନ୍ଧିଜୀଙ୍କ ଦ୍ୱାରା ସ୍ଥାପିତ ଆଶ୍ରମର ନାମ କଣ ଥିଲା? ଅହମ୍ମଦାବାଦ ନିକଟରେ ଗାନ୍ଧିଜୀଙ୍କ ସ୍ଥାପିତ ଆଶ୍ରମର ନାମ କଣ ଥିଲା ହେଲା?
ନାଁ କଣ ଥିଲା ନା ସାବରମତୀ ଆଶ୍ରମ। ତା ନାଁ ଥିଲା ଆମର ସାବରମତୀ ଆଶ୍ରମ ହେଲା। ସେ ଯୋଉ ନାଁଟା, ଯୋଉ ଆଶ୍ରମଟା ଥିଲା ଗାନ୍ଧିଜୀ ସ୍ଥାପିତ କରିଥିଲେ, ତା ନାଁ ହଉଛି ଆମର ସାବରମତୀ ଆଶ୍ରମ ହେଲା। ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବାକୁ କଣ କୁହାଯାଏ ନା ତିନି ବ୍ୟବସ୍ଥା, ଯୋଉଟା କି ଚମ୍ପାରନ ଜିଲ୍ଲାରେ ମୋତିହାରିରେ ହେଇଥିଲା ହେଲା। ମୋତିହାରିରେ ଯୋଉ ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ, ସେଠି ଚମ୍ପାରନ ଜିଲ୍ଲାରେ ସେଠି କଣ ହେଇଥିଲା ନା ଏଇ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା। ତାପରେ ଦେଇଛି ପିଲାମାନେ, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ ହୋଇଛି? ଗୋଟେ ନଦୀ ପ୍ରବାହିତ ହୋଇଛି କୋଉଠି ନା ଅହମ୍ମଦାବାଦ। ସେଟା ସେ ନଦୀଟା ନାଁ କଣ ନା ସାବରମତୀ ନଦୀ। ତା ନାଁ କଣ ନା ସାବରମତୀ ନଦୀ ହେଲା। ଶ୍ୱେତାଙ୍ଗ ମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରାଇବା ଗାନ୍ଧିଜୀ ପ୍ରକାଶ କରିଥିବା ସମ୍ବାଦପତ୍ରର ନାମ କଣ? ବୁଝିପାରିଲେ ନାହିଁ? ତାହେଲେ ପିଲାମାନେ, ଶ୍ୱେତାଙ୍ଗ ମାନେ କୋଉଠି ନା ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ଯେତେବେଳେ ଲୋକମାନଙ୍କୁ ଶ୍ୱେତାଙ୍ଗ ଆଉ କୃଷ୍ଣକାୟ ବୋଲି ସମ୍ବୋଧନ କରାଯାଉଥିଲା, ଶ୍ୱେତାଙ୍ଗ ଯୋଉମାନେ କଣ ସେମାନେ ସବୁ ଗୋରା ଥିବେ ହେଲା। ଆଉ ସେମାନଙ୍କ ଅତ୍ୟାଚାର ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ମହାତ୍ମା ଗାନ୍ଧୀ, ସବୁ ଲୋକ ଜାଣିପାରୁନଥିଲେ ନା ଏଇଭଳିଆ ଅତ୍ୟାଚାର ହଉଛି ବୋଲି ଇଣ୍ଡିଆ ମାନଙ୍କ ଉପରେ, ଯୋଉ ଇଣ୍ଡିଆ ଲୋକମାନେ ରହୁଥିଲେ ତାଙ୍କ ଉପରେ ଏଭଳି ଭାବରେ ଅତ୍ୟାଚାର ହଉଛି ବୋଲି ସେମାନେ ଜାଣିନଥିଲେ। ସେଥିପାଇଁ ଏହାକୁ ଅବଗତ କରିବା ପାଇଁ ବା ଜଣେଇ ଦେବା ପାଇଁ, ଅବଗତ ଅର୍ଥ କଣ ନା ଜଣେଇ ଦେବା ପାଇଁ କଣ ମହାତ୍ମା ଗାନ୍ଧୀ ଦୁଇଟି ସମ୍ବାଦପତ୍ର କରିଥିଲେ। ପିଲାମାନେ, ଏ ସାପ୍ତାହିକ ସମ୍ବାଦପତ୍ର ହେଲା। ତା ନାଁ ହେଇଥିଲା କଣ? ଇଣ୍ଡିଆନ ଓପିନିଅନ ହେଲା। ତା ନାଁ କଣ ଥିଲା? ଇଣ୍ଡିଆନ ଓପିନିଅନ। ମନେ ରଖିଲା? ଗୋଟେ ସମ୍ବାଦପତ୍ର ଥିଲା, ସେଇଟା ହଉଛି ଇଣ୍ଡିଆନ ଓପିନିଅନ ହେଲା। ତାପରେ ପିଲାମାନେ ଦେଖ, ଜାଲିଆନାବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ଜାଲିଆନାବାଗ ପିଲାମାନେ କୋଉଠି ଗୋଟେ ମାସ୍ କ୍ଲାସ ମାନେ ବଡ ହତ୍ୟାକାଣ୍ଡ ହେଇଥିଲା, ଯୋଉଠି ଗୁଳିକାଣ୍ଡ। ମୁଁ ପୂର୍ବ କ୍ଲାସରେ ଗୋଟେ ଲାଷ୍ଟ କ୍ଲାସ ଦେଖିବ ତୁମର ଯେତେବେଳେ ପଢେଇଥିଲି, ଲାଷ୍ଟ କ୍ଲାସରେ ଗୋଟେ ଭିଡିଓ ମଧ୍ୟ ଦେଖିଥିଲି। ସେଟା କୋଉଠି ହେଲା ନା ପଞ୍ଜାବର ହେଲା। ପଞ୍ଜାବର ଅମୃତସର ଠାରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ବୁଝିପାରୁଛ ନାଇଁ? ଶହ ଶହ ଲୋକ ମରିଯାଇଥିଲେ ଏବଂ ଏଥିରେ ମହାତ୍ମା ଗାନ୍ଧୀ କଣ ତା ମର୍ମାହତ ହେଇଥିଲେ ପୁରା ହେଲା। ପିଲାମାନେ, ଦକ୍ଷିଣ ଆଫ୍ରିକାର ପ୍ରଚଳିତ କଳା ଗୋରା ଭେଦଭାବକୁ କଣ କୁହାଯାଉଥିଲା ହେଲା? ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ କଳା ଗୋରା ଭେଦଭାବକୁ ଆମେ କଣ କୁହାଯାଉଥିଲା? କଣ କୁହାଯାଉଥିଲା? ସେଇଟା ବର୍ଣ୍ଣ ବୈଷମ୍ୟ ନୀତି। ତାକୁ କଣ କହୁଥିଲେ ନା ବର୍ଣ୍ଣ ବୈଷମ୍ୟ ନୀତି। ବୁଝିପାରିଲେ ନାଇଁ? ବର୍ଣ୍ଣ ବୈଷମ୍ୟ ନୀତି କୁହାଯାଉଥିଲା କାହାକୁ ନା ଦକ୍ଷିଣ ଆଫ୍ରିକା ଯୋଉ ପ୍ରଚଳିତ କଳା ଗୋରା ଭେଦଭାବକୁ ଆମେ ବର୍ଣ୍ଣ ବୈଷମ୍ୟ ନୀତି କହୁଥିଲା। ଯୋଉ ଗୋରା ଲୋକମାନଙ୍କୁ ଶ୍ୱେତାଙ୍ଗ କହୁଥିଲି, କଳା ଲୋକମାନଙ୍କୁ କୃଷ୍ଣକାୟ ବୋଲି କହୁଥିଲେ। କିଏ ଶ୍ରମିକମାନଙ୍କୁ ପ୍ଲେଗ ବୋନସ ଦେଉଥିଲେ? ପିଲାମାନେ, ଏ କୋଶ୍ଚିନ୍ଟା ମଧ୍ୟ ପକେଇଥିଲି ଯୋଉ ଅପସନରେ ଆମର ପୂର୍ବ MCQ ଏକ୍ଜାମରେ। କିଏ ଶ୍ରମିକମାନଙ୍କୁ ପ୍ଲେଗ ବୋନସ ଦେଉଥିଲେ? କିଏ ସେ ନା ଅହମ୍ମଦାବାଦର ଲୁଗା କାରଖାନା ହେଲା, ଲୁଗା କାରଖାନା ମାଲିକ ମାନେ ହେଲା। କଣ ନା ଅହମ୍ମଦାବାଦର ଲୁଗା କାରଖାନାର ଲୁଗା କଳର ମାଲିକ ମାନେ। ତାପରେ ଦେଇଛି କଣ ନା କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦବୀ ଛାଡ଼ିଥିଲେ? ନା ପୂର୍ବରୁ ପଢେଇଥିଲି, ମହାତ୍ମା ଗାନ୍ଧୀ ଗୋଟେ ପଦବୀ ଛାଡ଼ିଥିଲେ, ତା ନାଁ ହଉଛି କଣ ନା କାଇଜର ଇ ହିନ୍ଦ। ମହାତ୍ମା ଗାନ୍ଧୀ ଛାଡ଼ିଥିଲେ କାଇଜର ଇ ହିନ୍ଦ, ଆଉ ଗୋଟେ ରବୀନ୍ଦ୍ରନାଥ ଠାକୁର ଛାଡ଼ିଥିଲେ କଣ ନାଇଟ୍ ପଦବୀ। କାହିଁକି ନା ଜାଲିଆନାବାଗ ହତ୍ୟାକାଣ୍ଡ ପରେ ପରେ ହେଲା। ଜାଲିଆନାବାଗ ହତ୍ୟାକାଣ୍ଡ ମହାତ୍ମା ଗାନ୍ଧୀ ମଧ୍ୟ ପରିତ୍ୟାଗ କରିଥିଲେ ଆଉ ରବୀନ୍ଦ୍ରନାଥ ଠାକୁର ମଧ୍ୟ ତାଙ୍କର ପଦବୀ ତ୍ୟାଗ କରିଥିଲେ, ଯୋଉ ପଦ। ଏପ୍ରିଲ 13 ତାରିଖରେ ହିନ୍ଦୁ ନବବର୍ଷ ବା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ଜାଲିଆନାବାଗ ହେଲା। କୋଉଠି ନା ଆମର ପଞ୍ଜାବର ଜାଲିଆନାବାଗ ଠାରେ ଏକାଠି ହେଇଥିଲେ ହେଲା। କାହିଁକି ନା ନବବର୍ଷ ପାଳନ କରୁଥିଲେ, ଗୋଟେ ଉତ୍ସବ ପାଳନ କରୁଥିଲେ ଯୋଉଠିକି ନବବର୍ଷ, ଯୋଉଠି ନୂଆ ବର୍ଷ, ଆମକୁ ଓଡ଼ିଆ ବୈଶାଖୀ ଉତ୍ସବ ମଧ୍ୟ କୁହାଯାଏ, ଯୋଉ ପଣା ସଂକ୍ରାନ୍ତି ହେଲା। ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କଣ ଥିଲା? ମହାତ୍ମା ଗାନ୍ଧୀ ଗୋଟେ ସଂଗଠିତ କରିଥିଲେ କଣ ଗୋଟେ ପ୍ରଥମ ଆନ୍ଦୋଳନ, ଯୋଉଟା କି ସେଇଟା କଣ ଥିଲା ନା ଇଣ୍ଡିଆରେ ଥିଲା ବା ଭାରତରେ ଥିଲା। ତା ନାଁ କଣ ଥିଲା ନା କଣ ଥିଲା ନା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ କିଏ କରିଥିଲା ନା ମହାତ୍ମା ଗାନ୍ଧୀ କରିଥିଲେ। କୋଉଠି ନା ବିହାରର ଚମ୍ପାରନ ଜିଲ୍ଲାରେ ହେଲା। କାହା ନେତୃତ୍ୱରେ ସେ ଆସିଥିଲେ ନା ଗୁଜୁରାଟର ଏଇ ଯୋଉ ଆମର ମୋତିହାରି ଯାଇ ପହଞ୍ଚିଥିଲେ। କୋଉଠି? ରାଜକୁମାର ଶୁକ୍ଲା, ମନେ ରଖିଥିବ, ମନେ ରଖିଥିବ, ରାଜକୁମାର ଶୁକ୍ଲାଙ୍କ ନେତୃତ୍ୱରେ ବା ଯୋଉ ନିମନ୍ତ୍ରଣରେ ସେ ଆସିକି ପହଞ୍ଚିଥିଲେ। 20 ନମ୍ବରଟା ହଉଛି କଣ? ପ୍ରତିବର୍ଷ ଏପ୍ରିଲ 13 ତାରିଖରେ ପଞ୍ଜାବରେ କେଉଁ ଉତ୍ସବ ପାଳିତ ହେଉଥାଏ? ପ୍ରତିବର୍ଷ ଏପ୍ରିଲ 13 ତାରିଖ ପଞ୍ଜାବରେ କେଉଁ ଉତ୍ସବ ପାଳିତ ହେଉଥାଏ? କୋଉ ଉତ୍ସବ ନା ବୈଶାଖୀ ଉତ୍ସବ। ତା ନାଁ କଣ? ବୈଶାଖୀ ଉତ୍ସବ ପାଳନ ହେଇଥାଏ। ବୁଝିପାରିଲେ ନାଇଁ? ତାହେଲେ ପ୍ରତିବର୍ଷ ଏପ୍ରିଲ 13 ତାରିଖରେ ପଞ୍ଜାବରେ ବୈଶାଖ ଉତ୍ସବ ପାଳନ ହୋଇଥାଏ। ବୁଝିପାରିଲ? ତାହେଲେ ଏଇଭଳି ଭାବରେ ତୁମର କେତେଟା ଠିକ ଅଛି, କେତେଟା ଭୁଲ ଅଛି, ତୁମେମାନେ ନିଜେ କରିବ ଏବଂ କାହାର କେତେ ମାର୍କ ଅଛି ସେମାନେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଗ୍ରୁପରେ ମଧ୍ୟ ଛାଡ଼ିବ। ସମସ୍ତେ ସବୁ ତ ଡିସ୍କସନ ହେଲା, ଦେଖି ସାରିଲା ପରେ ତୁମେମାନେ ଛାଡ଼ିବ ହେଲା। ନେକ୍ସଟ କ୍ଲାସ ଆମର ଥିବ, ୟା ପରେ ଅଛି ଆମର କଣ ଲଙ୍ଗ, ଏବଂ ସମସ୍ତେ ପଢିବାକୁ ଚେଷ୍ଟା। ଆଜି କେତେ 20ରୁ 20 ମାର୍କ ଯେମିତି ଦେଖିବାକୁ ଚେଷ୍ଟା କରିବ ହେଲା।
20ରୁ 20 ଯେତେବେଳେ ଏଇଭଳିଆ ମାର୍କ ରଖିଲେ ତୁମେ ମାନେ ବୋର୍ଡ କ'ଣ ପୁରା 50 ରଖିପାରିବ ହେଲା, 50 ଟୁ 50 କୋଶ୍ଚିନ୍ର ସିକ୍ୟୁର କରିପାରିବ ହେଲା, ଯଦି ତୁମେ ଏଇଭଳିଆ କଥା ମାନିକି ପାଠ ପଢ଼ିବ। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବ ନାହିଁ।